ଜୟ ଜଗନ୍ନାଥ। ନମସ୍କାର। ଆଜିର ଅନୁଚିନ୍ତା: ଗଣ୍ଠି ଦରଜ ହେଉଥିଲେ ପିଆଜ ରସ ଓ ସୋରିଷ ତେଲ ମିଶାଇ ମାଲିସ କରିବା ଫଳରେ ଆରାମ ଲାଗିଥାଏ। ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ସୋରିଷ ତେଲ। ଆଖିପତା ଉପରେ ପ୍ରତିଦିନ ସୋରିଷ ତେଲ ମାଲିସ କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ପୋଦିନା ରସକୁ ନଡ଼ିଆ ତେଲରେ ପକାଇ ଯେଉଁଠି ବ୍ରଣ ହୋଇଛି ସେଠାରେ ଲଗାନ୍ତୁ। ଏହିପରି ଭାବେ ପ୍ରତିଦିନ ବ୍ୟବହାର କରିବା ଦ୍ୱାରା କିଛି ଦିନରେ ବ୍ରଣ ସମସ୍ୟା ଦୂର ହୋଇଥାଏ। ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇ କାଶ, ଥଣ୍ଡା ଆଦି ଦୂର ହୁଏ। ସୋରିଷ ତେଲ ସହ ରସୁଣକୁ ଫୁଟାଇ ପାଦରେ ଲଗାଇଲେ ଥଣ୍ଡାରୁ ମୁକ୍ତି ମିଳିଥାଏ। ପ୍ରଥମେ ଅଣ୍ଡା ଚୋପାକୁ ଖରାରେ ଭଲରେ ଶୁଖାଇ ଦିଅନ୍ତୁ ଏବଂ ଭଲରେ ଗୁଣ୍ଡ କରି ନିଅନ୍ତୁ। ତାପରେ ଏଥିରେ କିଛି ଭିନେଗାର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚାର ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ମଧୁମେହ ରୋଗୀଙ୍କୁ ଖୁବ୍ ଶୀଘ୍ର ଭୋକ ଲାଗେ, ତେଣୁ ସ୍ୱାସ୍ଥ୍ୟକର ସ୍ନାକ୍ ଯେପରିକି ଚଣା ଭଜା, ଗଜାମୁଗ ଇତ୍ୟାଦି ପାଖରେ ରଖନ୍ତୁ। ଗଜାମୁଗ ଗ୍ୟାସ୍ ହେଉଥିଲେ ତାକୁ ସିଝାଇ ଖାଇପାରିବେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା କାଶ ଦୂର ହେବା ସହ ସୁନିଦ୍ରା ହୋଇଥାଏ, କାରଣ ହଳଦୀରେ ଥିବା ଆଣ୍ଟି ଇନଫ୍ଲାମେଟାରୀ ଏବଂ କର୍କୁମିନ୍ ଉପାଦାନ କାଶ ଦୂର କରିବାରେ ସହାୟକ ହୋଇଥାଏ। ଅନେକ ମହିଳାମାନଙ୍କର ମୁହଁରେ ଡାର୍କ ସର୍କଲ୍ ହୋଇଥାଏ, ସେଥିପାଇଁ ଘରେ ବସି ସବୁଠାରୁ ସହଜ ଉପାୟ ଆପଣ ପାଇବେ। ଡାର୍କ ସର୍କଲ୍ ହୋଇଥିଲେ ରାତିରେ ଶୋଇବା ବେଳେ ପୋଦିନା ରସକୁ ଲଗାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ, ତାପରେ ଧୋଇ ଦିଅନ୍ତୁ। ଶୋଇବା ପୂର୍ବରୁ ସୋରିଷ ତେଲରେ ନାଭିକୁ ମସାଜ କରନ୍ତୁ, ଗୋଡ଼ ବିନ୍ଧା ଓ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। ଥଣ୍ଡା ହେଲେ ତୁଳସୀ ପତ୍ର 20ଟି, ଗୋଲମରିଚ 15ଟି, ମିଶ୍ରି ଏହାକୁ 2.5 ଗ୍ଲାସ୍ ପାଣି ଦେଇକି ସିଝାଇ ନିଅନ୍ତୁ। ପାଣି ଯେତେବେଳେ ଫୁଟିକି ଟିକେ କମ୍ ହେଇଯିବ, ସେଥିରେ ଅଳ୍ପ ଅଳ୍ପ କରିକି ତାକୁ ପିଅନ୍ତୁ, ଆରାମ ଲାଗିବ। ଗୁଜୁରାତି ବାଲା ଚା ପିଇଲେ ଦାନ୍ତ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ବାନ୍ତି ହେଉଥିଲେ ଲବଙ୍ଗକୁ ପାଣିରେ ଫୁଟେଇକି ପିଅନ୍ତୁ, ବାନ୍ତି କମିଯିବ। ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ, ଯନ୍ତ୍ରଣା କମିଯିବ। ଯଦି କାହାକୁ ନିଦ ଆସୁନଥାଏ, ତାହେଲେ ସର୍ପଗନ୍ଧା, ଅଶ୍ୱଗନ୍ଧା ଏବଂ ଭାଙ୍ଗ ଏହି ତିନୋଟି ସମାନ ମାତ୍ରାରେ ମିଶାଇକି ରଖନ୍ତୁ। ଏହି ଚୂନକୁ ରାତିରେ ଶୋଇବା ସମୟରେ 3ରୁ 5 ଗ୍ରାମ ଭିତରେ ଜଳ ସହିତ ନିଅନ୍ତୁ। ନାଲି ଟମାଟୋ, କାକୁଡ଼ି, କଲରା ଆଦି ଜୁସ୍ ପିଅନ୍ତୁ, ମଧୁମେହ ରୋଗ ହେବ ନାହିଁ। ଯଦି ଆପଣଙ୍କର କେଉଁଠି ଖଣ୍ଡିଆ ହୋଇଯାଇଛି ଏବଂ କୌଣସି ବିଷାକ୍ତ ପୋକ କାମୁଡ଼ି ଦେଇଛି, ତାହେଲେ ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ଆଲୋଭେରା ଖାଆନ୍ତୁ। ଏକ ପତ୍ରକୁ କାଟି ଏହାର ରସ କ୍ଷତ ସ୍ଥାନରେ ମଧ୍ୟ ଲଗାଇ ପାରିବେ, ଶୀଘ୍ର ଆରାମ ମିଳିବ। ପାନମଧୁରୀରୁ ଆଇରନ୍ ମାତ୍ରା ଅଧିକ ମିଳିଥାଏ। ଏହି କାରଣ ପାଇଁ ଏହା ଆମ ଶରୀରରେ ରକ୍ତ ବଢ଼ାଇଥାଏ, ତେଣୁ ପାନମଧୁରୀ ଖାଇବା ଉଚିତ।